ଜନ୍ମଦିନ। ଜନ୍ମଦିନରେ ଏମିତି ରାଗୁଛୁ କଣ ଯେ?
ମୁଁ ଆଜି କାହା ସହିତ ବି କଥା ହେବିନି, ଆଉ ସମସ୍ତଙ୍କ ସାଙ୍ଗରେ ମୋର କଟି କଟି କଟି।
ଏ ଭାବନା, ମୋ କଥା ଟିକେ ଶୁଣ। ମୋ ସୁନା ଭଉଣୀ, ତୁ ଯଦି ଏମିତି ହବୁ ଆମେ କାହା ସାଙ୍ଗରେ ମଜା କରିବୁ କହିଲୁ?
ମଜା ନା ମଜା, କହିଲି ପରା ଆଜି ସବୁ ବନ୍ଦ, କିଛି ହବନି। ଯା ଯା, ପଳେଇ ଆସିଲି ଏଇଠିକି।
ଆରେ ଆରେ ଆରେ, ମୋ ଭାବନା ମାର କ'ଣ ହେଇଛି? ସେ କାହିଁକି ମନ ଦୁଃଖ କରୁଛି? କ'ଣ ହେଇଛି?
ଦେଖିଲେ ଅଙ୍କଲ, ଭାବନା କେମିତି ମୁହଁ ହାଣ୍ଡି କରି ବସିଛି। ଆଜି ତାର ବାର୍ଥଡେ।
ତମେ କ'ଣ ସବୁ ଫରେନର ଆଉ ସେଇଭଳି କଥାବାର୍ତ୍ତା କରୁଛ? ଆଁ କିରେ, ଆମେ ହେଲେ ସବୁ ଓଡ଼ିଆ। ଓଡ଼ିଆ ଘରର ଚାଲିଚଳନ, ପାଣି ପବନ, ନୀତି ନିୟମ ପରମ୍ପରାରେ ଆମେ ବଢ଼ିଛେ। ତେଣୁ ସେଇ ଓଡ଼ିଆ ଘର ନୀତି ନିୟମ ଅନୁସାରେ ପ୍ରଥମେ ଷଠି ମାଙ୍କର ପୂଜା କରାଯିବ, ଆଉ ତାପରେ ମୋ ଭାବନା ମା ନୂଆ ଶାଢ଼ୀ ପିନ୍ଧିବ, ମଥାରେ ଟିପି ଟିପି ଚନ୍ଦନ ଲଗେଇବ, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବ, ଆଉ ତାପରେ ତ କ୍ଷୀରି, ମିଠା ପିଠା ସେସବୁର ବ୍ୟବସ୍ଥା ହେଇଛି, ଖିଆପିଆ ହବ। ହେଲେ ଆମ ଓଡ଼ିଆ ଘର ନୀତି ନିୟମ ଅନୁସାରେ ମୋ ଭାବନା ମାର ଜନ୍ମଦିନ ପାଳନ କରାଯିବ, ସେ ଫରେନ୍ ଷ୍ଟାଇଲରେ ନୁହଁ, ନାଇଁ।
ଜନ୍ମଦିନ ନା ଛେନା ଗୁଡ଼?
ଆଁ?
ଜନ୍ମଦିନ ମୋର କେମିତି ହବ ଯେ ଜନ୍ମଦିନ? ମୁଁ ତ ନୂଆ ଶାଢୀ ପିନ୍ଧିନି, ମୁଣ୍ଡରେ ଟିପି ଟିପି ଚନ୍ଦନ ବି ନାଇନି, ଆଉ କ୍ଷୀରି ପିଠା ବି ଖାଇନି। ମୋର ପୁଣି ଜନ୍ମଦିନ କେମିତି ହବ? ମୁଁ ହବନି, ହବନି, ହବନି।
ଓ, ଆରେ ଏଇଥିପାଇଁ ମୋ ମା ମନ ଦୁଃଖ କରିଛି। ହଉ, ହେଲା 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 ମା, ହେଲା। ଏ, ତୁ ଜମା ବ୍ୟସ୍ତ ହନା, ପ୍ରକାଶ ସେସବୁର ବ୍ୟବସ୍ଥା କରିସାରିଛନ୍ତି। ହଁ, ଜମା ବ୍ୟସ୍ତ ହନା।
ନାଇଁ।
ଆରେ
ପ୍ରକାଶ ଭାଇ ଘରେ ନାହାନ୍ତି। ମତେ କହିଥିଲେ ସେ ଆସିବେ ବୋଲି। ମୁଁ କୁଆଡ଼େ ବି ଯିବିନି, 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 ଯିବିନି।
ମୋ ମାଟା ପରା, ତୁ ଜମା ମନ ଦୁଃଖ କରନା। ସେ ଗୋଟା ଜରୁରୀ କାମରେ ଟିକେ ବାହାରକୁ ଯାଇଛନ୍ତି, ସେ ଠିକ ସମୟରେ ଆସି ପହଞ୍ଚି ଯିବେନି? ତୁ କାହିଁ ବ୍ୟସ୍ତ ହଉଛୁ? ଏ ଜୁଲି, ତୁଳସୀ, ରେ ତମେ ସବୁ ଚାହିଁଛ କ'ଣ? ତା ମଥାରେ ଟିପି ଟିପି ଚନ୍ଦନ ଲଗେଇ ଦିଅ। ହେଲା, ଯା ଚନ୍ଦନ ପିନ୍ଧ।
ଯା।
ଆଁ?
ମୁଁ ନା ତମ ସାଙ୍ଗରେ ଜମା ବି କଥା ହେବିନି, କଟି।
ଆରେ ପୁଣି ତୋର କ'ଣ ହେଲା ବା?
ପ୍ରକାଶ ଭାଇ ମତେ ଟିପି ଟିପି ଚନ୍ଦନ ପିନ୍ଧେଇ ଦେଇଥାନ୍ତେ, ଆଉ କିଏ ପିନ୍ଧିଲେ ମୁଁ ଜମା ବି ମୋ ମୁହଁ ଦେଖେଇବିନି।
ଓହୋ।
ସେ କାହିଁକି ଆସୁନାହାନ୍ତି ଯେ? ମତେ କହିଥିଲେ ମେଳାକୁ ବୁଲେଇ ନେବେ, ହାତୀ, ଘୋଡ଼ା, ବେଲୁନ, ବଲ୍ ସବୁ କିଣିଦେବେ। ମିଛ ଗୁଡ଼ିକର, କୁଆଡ଼େ ବି ଯିବିନି।
ହେ ମାଏ, ଥା, କାନ୍ଦନା କାନ୍ଦନା। ତୁ ଯଦି ଏମିତି କାନ୍ଦିବୁ ପ୍ରକାଶ ମନ ଦୁଃଖ କରିବେନି? ମିଟିଂ ସରିଗଲା ପରେ ସେ ଠିକ ସମୟରେ ଆସି ପହଞ୍ଚିଯିବେ। ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
ତମେ ସତ କହୁଛ?
ହଁ।
ନା, ତମେ ମିଛ କହୁଛ।
ଓହୋ।
ପ୍ରକାଶ ଭାଇ ଯେମିତି ଗୋଟେ ମିଛ, ତମେ ତାଠାରୁ ଆହୁରି ବଡ ମିଛୁଆ।
ଭାବନା, ଭାବନା।
ଏଇ
ପ୍ରକାଶ ଭାଇ, ହିପ୍ ହିପ୍ ହୁର୍ରେ!
କଣ ରେ? ସମସ୍ତେ ଏଠି ହିପ୍ ହିପ୍ ହୁର୍ରେ କରୁଛ, ତମମାନେ ଏଠି ଠିଆ ହେଇଛ, ମୋ ଭାବନା କାଇଁ? କଣ ହେଇଛି, କଣ ହେଇଛି? ମୋ ଭାବନା କଣ ମୁହଁକୁ ହାଣ୍ଡି ଭଳି କରି ରଖିଛି? କଣ ହେଇଛି ତାର?
କଣ ଆଉ ହବ, ତା ଜନ୍ମଦିନରେ ତମେ ଘରେ ନଥିଲ, ସେଇଥିପାଇଁ ସେ ମନ ଦୁଃଖ କରି ବସିଛି।
ଏଇ କଥା, ଏଇଥିପାଇଁ ମୋ ଗେଲି ଭଉଣୀ ମୋ ଉପରେ ରାଗିଛି।
ଆଉ
ମୋ ଗେଲି ଭଉଣୀ ଏଇଥିପାଇଁ ରାଗିଛି ମୁଁ।
ଏଇ ଦେଖ।
ଓ, ମୋର ଡେରି ହେଇଯାଇଛି ବୋଲି ତୁମ ଉପରେ ରାଗିକି ବସିଛ ନା? ବୁଝିଲ ଜୀବନ ଭାଇ, ଆମର ଏ ଅନାଥାଶ୍ରମକୁ ସରକାରଙ୍କ ତରଫରୁ କେମିତି ଗୋଟେ ମୋଟା ଅନୁଦାନ ମିଳୁ, ସେ ବିଷୟରେ କଥା ହେବା ପାଇଁ ମୁଁ ଟିକେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲି।
ହଁ ହଁ ଆଚ୍ଛା।
ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏ ଜୁଲି, ତୁଳସୀ, ସୁଇଟ୍, ତମର ସମସ୍ତେ ଆଜି ଦେଖିବ ମୁଁ ଆଜି ମୋ ଭାବନାର ଜନ୍ମଦିନ ଆମ ଘରେ କେମିତି ଧୁମଧାମରେ ପାଳନ କରୁଛି। ଆଉ ମୋ ଗେଲି ଭଉଣୀକି ମୁଁ କେମିତି ଟିପି ଟିପି ଚନ୍ଦନରେ ସଜେଇ ଦେବି, ସମସ୍ତେ ଦେଖିବ। ଆଉ
ଯା, ମିଛୁଆ, ମିଛୁଆ, ମିଛୁଆ।
କାହିଁକି ଲୋ?
ତମେ ନା ଭାରି ମିଛୁଆ।
କଣ କଲି?
ମୋ ପାଇଁ ମେଳାରୁ ବଲ୍ ଆଣିନ, ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି। କଟି।
ଏ ମୋ ସୁନା ଭଉଣୀଟା ପରା, ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ନେଇ ଆସିଛି।
ଆରେ ବାह!
ଏ ସୁନ୍ଦରିଆ ଶାଢ଼ୀଟା ମୁଁ ମୋ ଭଉଣୀ ପାଇଁ ନେଇ ଆସିଛି, ଯାହାକୁ ପିନ୍ଧିଦେବୁ। ତାପରେ ତତେ ମୁଁ ବଜାର ନେଇଯିବି, ହାତୀ, ଘୋଡ଼ା, ବେଲୁନ, ବଲ୍ ତୁ ଯାହା କହିବୁ ତୋ ପାଇଁ ନେଇ ଆସିବି।
ମୁଁ ମେଳାକୁ ଯିବି, ହାତୀ, ଘୋଡ଼ା, ବେଲୁନ, ବଲ୍ ସବୁ କିଣିବି। ଆଉ ମତେ ନା ଯିଏ ମାଗିବ ମୁଁ ତାକୁ ଜମା ବି ଦେବିନି, ଆଉ ତାକୁ ବହୁତ ମାରିବି।
ହେଇ।
ଯା, ମୋ ପ୍ରକାଶ ଭାଇ କେତେ ଭଲ। ମୁଁ ନା ଆଉ ଜମା ବି କଟି କରିବିନି।
ସୁନା ଝିଅ।
ପ୍ରକାଶ ଭାଇ, ମୁଁ ଗୋଟେ କଥା କହେ, ମୋ କଥା ରଖିବ?
କହୁନୁ, କହ।
ମୋ ପାଇଁ ଗୋଟେ ଗୀତ ଗାଅ ନା, ମୁଁ ଶୁଣିବି।
ହେ, ମୁଁ ପୁଣି ଗୀତ ଗାଇବି? ନା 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 ନା, ମୋ ଦ୍ୱାରା ସେ ଗୀତ ଫିତ ହେଇପାରିବନି। ଗୀତଠୁ ମୋ ଦ୍ୱାରା 100 କିଲୋମିଟର ଦୂର, ମୁଁ ପାରିବିନି।
ପ୍ରକାଶ, ଭାବନା ଯଦି ଜିଦ୍ କରୁଛି, ତା ପାଇଁ ଗୋଟେ ଗୀତ ଗାଇଦିଅ।
ଜୀବନ ଭାଇ, ତମେ ପୁଣି କହୁଛ?
ପ୍ରକାଶ ଭାଇ, ଭାବନା ଯଦି କହୁଛି ତା ପାଇଁ ଗୋଟେ ଗୀତ।
ଏ ଚିହ୍ନିଛ ନା ମତେ?
ହଁ, ତମେ ଗୀତ ଗାଇବ, ଆଉ ତମେ ଯଦି ଗୀତ ନ ଗାଇଲ, ମୁଁ ତମ ସାଙ୍ଗରେ ସବୁଦିନ ପାଇଁ କଟି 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 କରିଦେବି।
ଆରେ, ମତେ ଗୀତ ଆସୁନି।
ପ୍ରକାଶ, ତମେ କଥାଟା ବୁଝୁନା କାହିଁକି? ଭାବନା ପାଇଁ ଗୋଟେ ଗୀତ ହେଇଯାଉ।
ହଁ।
ସବୁ କଥା ଛାଡ଼।
ହେଇଯାଉ।
ହେଇଯାଉ।
ହଁ।
ହଉ, ତମମାନଙ୍କ କଥା ରଖି ମୁଁ ଗୀତ ଗାଉଛି।
ବାସ୍, ହେଇଯାଉ।
ଆରେ, ମୁଁ ତତେ ଶାଢୀ ପିନ୍ଧେଇବି।
ପ୍ରକାଶ।
ଭାଉଜ, ତମେ କେତେବେଳେ ଆସିଲ?
ଭାବନାର ଜନ୍ମଦିନ ପାଇଁ ତମେ ଅନେକ କିଛି ଆୟୋଜନ କରିଛ, ସେଇଥିପାଇଁ ମୁଁ ଚାଲି ଆସିଲି।
ଠିକ ଅଛି, ଭଲ ହେଲା।
ଦେଖୁଛ, ପ୍ରକାଶ ଭାଇ ମତେ ନୂଆ ଶାଢୀ ପିନ୍ଧେଇ ଦଉନାହାନ୍ତି। ତମେ ତାଙ୍କୁ କୁହ, ସେ ମତେ ନୂଆ ଶାଢୀ ସୁନ୍ଦର ଭାବରେ ପିନ୍ଧେଇ ଦେବେ।
ତମ ଭାଇଙ୍କୁ କହିବା କିଛି ଦରକାର ନାହିଁ, ତମକୁ ଶାଢ଼ୀ ମୁଁ ପିନ୍ଧେଇ ଦେବି। ଆସ ମୋ ସହିତ।
କଣ କହିଲ? ତମେ ମତେ ଶାଢୀ ପିନ୍ଧେଇ ଦେବ? ତମେ ମତେ ସବୁ ପିନ୍ଧେଇ ଦେବ? ତମ କୋଳରେ ବସି ମତେ କ୍ଷୀରି ପିଠା ବି ଖୁଆଇ ଦେବ?
ସବୁ କରିଦେବି, ଆସ ମୋ ସହିତ।
ଦେଖିଲ ତ?
କଣ?
ସେ ମତେ ସବୁ ପିନ୍ଧେଇ ଦେବେ।
ପିନ୍ଧନ୍ତୁ।
ତମକୁ କିଛି ବି ଆସେନି।
ନ ଆସୁ।
କିଛି ବି ଜାଣିନ ତମେ।
ନ ଜାଣେ।
ଯା।
ଯା।
ଆରେ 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 ଆରେ, ତମେ ଭାବନାକୁ ନେଇ ସାଢ଼େ କୁଆଡ଼େ ଯାଉଛ?
ହଁ ଭାଉଜ, ତମେ ଭାବନାକୁ ସିଆଡ଼େ କଣ ନଉଛ?
ପ୍ରକାଶ, ଭାବନାକୁ ତମେ ଯେମିତି ଭଲ ପାଅ, ତାଠାରୁ ଅଧିକ ମୁଁ ଭଲ ପାଏ।
ହଁ ଯେ।
ତା ଛଡ଼ା ସିଏ ଯେମିତି ଅସମ୍ଭବ ପ୍ରକାର ଜିଦ୍ କରୁଛି, ତମେ ତା ପାଇଁ କ'ଣ କରିପାରିବ?
ହଁ ଭାଉଜ, ତାର ପିଲାଳିଆ ପାଇଁ ସେମିତି ଜିଦ୍ କରି ବସୁଛି।
ମୁଁ ତାକୁ ନେଇଯାଉଛି, ନୂଆ ଶାଢ଼ୀ ପିନ୍ଧେଇ ମନ୍ଦିରକୁ ନେଇଯିବି।
ହେଲେ ଭାଉଜ,
ତାକୁ ମୋର କିଛି ଉପହାର ଦବାର ଅଛି।